ଅନନ୍ୟ ପଛୁଆ ବର୍ଗ ଓବିସି ମଞ୍ଚ ମୟୂରଭଞ୍ଜ ଶାଖା ପକ୍ଷରୁ ବାରିପଦା ସ୍ଥିତ କଲ୍ୟାଣୀ ମହିଳା ସମିତି ସମ୍ମିଳନୀ କକ୍ଷରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଆଡଭୋକେଟ୍ ଅବନୀ କୁମାର ମହାନ୍ତଙ୍କ ଅଧ୍ୟକ୍ଷତା ଏବଂ ଜିଲ୍ଲା ସାଂଗଠନିକ ସମ୍ପାଦକ ରବୀନ୍ଦ୍ର ଦଣ୍ଡପାଟଙ୍କ ଆହ୍ୱାନରେ ଆୟୋଜିତ ଏହି ବୈଠକରେ ରାଜ୍ୟ ଉପସଭାପତି ଅଧ୍ୟାପକ ଗୋପବନ୍ଧୁ ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିଲେ। ବୈଠକରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଓବିସି ଜନଗଣନା ନିଷ୍ପତ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମତିକ୍ରମେ ସ୍ୱାଗତ କରାଯିବା ସହିତ ରାଜ୍ୟରେ ଓବିସିଙ୍କୁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ମଣ୍ଡଳ କମିଶନରଙ୍କ ସୁପାରିଶ ମୁତାବକ 27% ସଂରକ୍ଷଣ ସୁବିଧା ପ୍ରଦାନ ପାଇଁ ତଥା ପଞ୍ଚାୟତ ଏବଂ ସହରୀ ସଂସ୍ଥା ନିର୍ବାଚନରେ 27% ସଂରକ୍ଷଣ ସୁବିଧା ପ୍ରଦାନ ପାଇଁ ଦାବି କରାଯାଇଛି। ଏହା ସହିତ ଜିଲ୍ଲାର ସମସ୍ତ ବର୍ଗକୁ ସଂଖ୍ୟାନୁପାତିକ ହାରରେ ସଂରକ୍ଷଣ ପ୍ରଦାନ କରାଯିବା, ଆଗାମୀ ବିଧାନସଭା ନିର୍ବାଚନରେ ଜିଲ୍ଲାର ଏକମାତ୍ର ଅସଂରକ୍ଷିତ ଆସନ ମୋରଡ଼ାରୁ ବିଭିନ୍ନ ରାଜନୈତିକ ଦଳମାନେ ଓବିସି ପ୍ରାର୍ଥୀ ଛିଡ଼ା କରାଇବା ଏବଂ ପ୍ରତି ବ୍ଲକରେ ଓବିସି ଛାତ୍ରାବାସ ନିର୍ମାଣ କରାଯିବା ଏବଂ ଆଗାମୀ 2 ମାସ ମଧ୍ୟରେ ସମସ୍ତ ବ୍ଲକରେ ସଂଗଠନ ଗଠନ ନେଇ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି।
ଆଜି ଆମର ଏଠି ମୟୂରଭଞ୍ଜ ଜିଲ୍ଲାର ସାଥୀମାନଙ୍କୁ ନେଇ, କର୍ମୀମାନଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ଯେହେତୁ ସେ ଓବିସି ଜନଗଣନା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏବଂ ତା ସହିତ ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ନିକଟରେ, କେବଳ ଜନଗଣନା କରିଲେ ଚଳିବ ନାହିଁ। ଆମର ଓଡ଼ିଶାରେ ଆକ୍ଚୁଆଲି ଚାକିରି, ଶିକ୍ଷା କ୍ଷେତ୍ରରେ, ପଞ୍ଚାୟତ ନିର୍ବାଚନରେ, ସହରୀ ନିର୍ବାଚନ ମାନଙ୍କରେ ଆମକୁ 27% ରିଜର୍ଭେସନ୍ କେମିତି ଦିଆଯାଇପାରିବ, ତା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତାମିଲନାଡ଼ୁରେ ଯେମିତି ସେମାନେ ନାଇନ୍ଥ ସିଡ୍ୟୁଲରେ ତାଙ୍କ ଦାବିକୁ ଉପସ୍ଥାପନ କରି ସଂରକ୍ଷଣ ସୀମାକୁ ଶତକଡ଼ା 50 ଭାଗରୁ ଅଧିକ କରିପାରିଛନ୍ତି, ସେହି ପ୍ରକାର ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ, ଯେଉଁପରି ଭାବେ ଓଡ଼ିଶାର ଓବିସି ବର୍ଗ ସେମାନେ ମଧ୍ୟ 27% ରିଜର୍ଭେସନ୍ କିପରି ବିଭିନ୍ନ କ୍ଷେତ୍ରରେ ପାଇପାରିବେ।
ଆଜିକାର କାର୍ଯ୍ୟକ୍ରମ ଆମର ଥିଲା, ଯେହେତୁ ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ ନବୀନ ସରକାର ଆମକୁ ପ୍ରଥମ ଓବିସି ଗଣନା ଆରମ୍ଭ କରିଛନ୍ତି, ସେଇଥିପାଇଁ ଆମେ ଅନେକ ଖୁସି ଆଉ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ତତ୍ସହିତ ଆସନ୍ତା ଦିନରେ ଯେମିତି ଆମର ପ୍ରେସିଡେଣ୍ଟ ସାର୍ କହିଲେ, ଆପଣଙ୍କର 27% ଆମକୁ ଯେମିତି ଦେବା କଥା ସେଇଟା ଦେବେ। ପ୍ରତ୍ୟେକ ଆବାସ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ଯେମିତି ଆମ ସକାଶେ ଏକ ଏକ ଆବାସିକ ବିଦ୍ୟାଳୟ ଓବିସି ପିଲାମାନଙ୍କ ସକାଶେ କରିବେ। ତତ୍ସହିତ ଯେମିତି ସଠିକ୍ ଗଣନା ହୁଏ, ଏକ ବି ଓବିସି ଯେମିତି ଖସି ନ ଯାଆନ୍ତି। ଯଦି କେହି ଗଣନାରେ ଭୁଲ ଭାଲ କରିବେ, ତେବେ ସେଇଥିପାଇଁ ଦାୟୀ ହେବେ। ଏଇଟା ମୁଁ ନବୀନ ସରକାରଙ୍କୁ କହିବି।
ଯାହା ହଉ, ସର୍ବଶେଷରେ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ସ୍ୱାଗତ କରିଛନ୍ତି ଏବଂ ଜନଗଣନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇଥିପାଇଁ ଆଜି ଏହି ବୈଠକ ଥିଲା। ଏବେ ସର୍ବପ୍ରଥମେ ଆମେ ଓଡ଼ିଶା ସରକାର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। କିନ୍ତୁ କ୍ଷୋଭର ବିଷୟ ଯେ ଜାତିଭିତ୍ତିକ ଜନଗଣନା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ ବୋଲି ଆମର ସନ୍ଦେହ ଜାତ ହେଉଛି। କାରଣ ସମସ୍ତେ ଅଭିଯୋଗ କେନ୍ଦ୍ରକୁ ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକରି ସହଯୋଗ କରିବେ, ଏଇଟା ଆମର ଧାରଣା କାହିଁ ହେଉନାହିଁ। ସେଇଥିପାଇଁ ଆମେ ଏ ବାର୍ତ୍ତା ମଧ୍ୟ ରାଜ୍ୟ ସରକାରଙ୍କୁ ଦେଉଛେ। ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯଦି ପ୍ରକୃତ ଓବିସିମାନଙ୍କର ସଠିକ୍ ଜନଗଣନା କରିବାକୁ ଚାହୁଁଛନ୍ତି, ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁମାନେ ଯାଉଛନ୍ତି, ତା ପରିବର୍ତ୍ତେ ଯେଉଁମାନେ ନ ଯାଇପାରୁଛନ୍ତି ତାଙ୍କ ଘରକୁ ଯାଇ ମଧ୍ୟ ସଠିକ୍ ଭାବରେ ଜନଗଣନା କରିବା ପାଇଁ ସରକାରଙ୍କୁ ନିବେଦନ କରୁଅଛି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।